ମନା କରିନି। ତମ ଦି ଜଣଙ୍କର ଭଲ ପାଇବାର ବନ୍ଧନକୁ ଛିଡେଇ ତମେ ମୋ ପୁଅକୁ ଭୁଲି ଯାଅ, କାହିଁକି ନା ଗୋଟେ ମା ତା ଝିଅର ପାଦ ତଳେ ବିଛେଇ ଦଉଛି କଳା।
ପ୍ରେମର ପୃଥିବୀ ଲାଗେ ଖାଲି ଖାଲି, ଠିକଣା ଯାଏ ହତାଶାର ବାଲି। ପ୍ରେମର ପୃଥିବୀ ଲାଗେ ଖାଲି ଖାଲି, ଠିକଣା ଯାଏ ହତାଶାର ବାଲି। ଆଖି ପାଖେ ସ୍ୱପ୍ନ ଅଛି ଦେଖିବାକୁ ମନା, ନିଜ ଭାବେ ଲାଗୁଛି ସୁଖ ଖାଲି ଘର ଭାଙ୍ଗିଗଲା ପରେ ଗାଇ ଯାଏ ଦୁଃଖ ରାଗିଣୀ। ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ। ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ।
ଥାନା ବାବୁ, ଇଏ ଶଳା, ଇରେ ହେ, ଇରେ ଥାନା ଭିତରଟା କଣ ଖାଲି ଫାଙ୍କା ଫାଙ୍କା ଦେଖାଯାଉଛି? ଇଏ ଶଳା ଥାନା ଅଫିସର ଗୁଡା କଣ ମରିଗଲେ ନା କଣ? ଇରେ ଶଳା ମରିଯାଆନ୍ତେ କି ହେଲେ ଇଏ ଗୋଟେ ଝାମେଲା ତୁଟନ୍ତା। ଶଳା ଏ ମଣିଷ ବି ଆଉ ଝାମେଲାରେ ପଡନ୍ତାନି। ଇଏ ଥାନା ବାବୁ, ଏ ଥାନା ବାବୁ, ଏ ଥାନା ବାବୁ, ଇଏ କିଏ ବେ?
ପାଟି କରନା, ଚୁପ୍ ହେଇଯା, ଚୁପ୍ ହେଇଯା।
ଇରେ କଣ କହିଲୁ? ଇରେ ପାଟି କନା, ଚୁପ ହେଇଯା। ଇରେ ହେ, ଇଏ ମଣିଶଙ୍କର ତା ଆବାହନ କଳୁ ପାଟି କରି ଆସିଛି। ଇରେ ତମର ଏତେ ସାହସ, ତମେ ତା ପାଟି ବନ୍ଦ କରିଦବ? ଇରେ ନାଇଁ ନାଇଁ, ତମର ଏତେ ସାହସ?
ଏ ମୁଁ ଦେଖୁଛି ତମେ ବଡ ବିଚିତ୍ର ଲୋକ।
ଇରେ କଣ ବଡ ବିଚିତ୍ର?
ଟିକେ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ।
ଇରେ କି ପରିସ୍ଥିତି ମତେ ଦେଖାଉଛୁ ବା? କାହିଁ ତମ ବାବୁ ଏମିତି କିଏ କି?
ଆମ ବାବୁ ହଉଛନ୍ତି।
ଓ, ଆପଣ ତାହେଲେ ନୂଆ ଥାନା ବାବୁ।
ତମେ ଜାଣିଛ ଏଇଟା ଥାନା, ଥାନାର ନୀତି ନିୟମ ଶୃଙ୍ଖଳା ରହିଛି। ଥାନା ଭିତରକୁ ପଶି ଆସି ଏମିତି ମେଣ୍ଢା ଭଳି ରଡ଼ି କାହିଁ ଛାଡୁଛ?
ଆଜ୍ଞା, ଇଏ କଥା କଣ କି, ଇଏ ଆମ ବାବୁ ଆସିଛନ୍ତି ତ, ଇଏ ସେଇଥିପାଇଁ।
ଆଉ କଣ ବନ୍ଦାପନା କରି ଅଭ୍ୟର୍ଥନା ଜଣେଇଥାନ୍ତି? ଏ ଥାନାକୁ କେହି ବାବୁ ଆସନ୍ତିନି, ଆସନ୍ତି ଅପରାଧୀ ମାନେ ଛଦ୍ମବେଶରେ।
ଅୟ, ତମ ବାବୁ ଏବେ କୋଉଠି ଅଛନ୍ତି?
ଅୟ ଥାନା ବାବୁ, ଇଏ ଆପଣ କି କଥାବାର୍ତ୍ତା କରୁଛନ୍ତି ମୁଁ କିଛି ବୁଝିପାରୁନି। ଇଏ ଆମ ବାବୁଙ୍କ ପରି ଭଦ୍ରଲୋକ ନାଁରେ ପୁଣି ଅପରାଧ କଥା କହୁଛନ୍ତି।
ଆଚ୍ଛା, ମୁଁ ଜାଣିପାରି କି ସେ ଭଦ୍ରଲୋକର ନାମ କଣ?
ମାନଗୋବିନ୍ଦ ମାନସିଂ।
ଓ I C.
ଓ ଥାନା ବାବୁ, କାହିଁ ଛିଡ଼ା ହେଲ? ଇଏ ଯାଅ, ଇଏ କୋଲ୍ଡ ଡ୍ରିଙ୍କସ ଆଣି ଆମ ବାବୁଙ୍କୁ ଦିଅ।
ଏସ୍ଆଇ ମହେଶ ବାବୁଙ୍କୁ ଏ ମାନଗୋବିନ୍ଦ ମାନସିଂର ଫାଇଲଟା ନେଇ ଆସିବ।
ଅଫିସର, ତମର ମନେ ରଖିବା ଉଚିତ, ଏ ମାନଗୋବିନ୍ଦ ମାନସିଂ ଯେତେବେଳେ ଥାନାକୁ ଆସେ ଫାଇଲ ଆପେ ଆପେ ହଜିଯାଏ।
କିନ୍ତୁ ରେକର୍ଡ ବହିରୁ ଫାଇଲଟା କେବେ ବି ହଜିଯାଏନି ମିଷ୍ଟର ମାନଗୋବିନ୍ଦ ମାନସିଂ।
ତା ମାନେ ତମେ କହୁଛ ମୁଁ ଅପରାଧୀ?
ଆଉ କଣ ଭଦ୍ର ଓକିଲ ସାର୍ଟିଫିକେଟ ତମକୁ ଦେଖେଇବାକୁ ଚେଷ୍ଟା କରିବି?
ଇଏ ଆଜ୍ଞା, ଇଏ କି କଥା କହୁଛନ୍ତି ମୁଁ କିଛି ବୁଝିପାରୁନି। ଇଏ ଆମ ବାବୁଙ୍କ ପରି ଭଦ୍ରଲୋକ ନାଁରେ ପୁଣି ଅପରାଧୀ କେମିତିଆ ଦୋଷ କରୁଛନ୍ତି?
ଆରେ ତୋର ଏତେ ସାହସ, ମୋ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ?
ଆଜ୍ଞା, ଇଏ ମହେଶ ବାବୁ ଆସନ୍ତୁ, ସବୁ କଥା ହବ।
ଅଫିସର,
ଫାଇଲ ନିଅନ୍ତୁ ସାର୍।
ଇଏ ଛାଡ଼ନ୍ତୁ ସାର୍।
ଫାଇନାଲ ହେଇପାରିବନି? ଏ ଦିଅ ଆଜ୍ଞା। ଇଏ ଆପଣ କୁହନ୍ତୁ, ଇଏ ମାସିକିଆ ନେବେ ନା ବର୍ଷିକିଆ? ଆପଣ ଯୋଉଟା ଚାହିଁବେ ଆମ ବାବୁ ତ ଦବାକୁ ରାଜି। ଆଉ
ମୋ ସାମ୍ନାରେ କଥାବାର୍ତ୍ତା କରିବାକୁ ତୋର ସାହସ ହେଲା କେମିତି ବେ?
ଅଫିସର, ତୋ ଆକ୍ସନଟା ଟିକେ ନରମ କର, କାରଣ ପିମ୍ପୁଡ଼ିର ପର ଲାଗିଲେ ସେ ମରେ। ଆଉ ଏଇ ପରିସ୍ଥିତି ପାଇଁ ମୁଁ ଚାହିଁଲେ ଚାରି ଚାରିଟା ମନ୍ତ୍ରୀ କି ଆଣି ତୋ ଥାନା ଭିତରେ ଠିଆ କରିଦେଇପାରେ। ତୁ ମତେ ଚିହ୍ନିନୁ।
ମୁଁ ତୋତେ ଚିହ୍ନିବା ଦରକାର ନାହିଁ, ଏ ଫାଇଲଟା ତୋତେ ଭଲ ଭାବରେ ଚିହ୍ନି ପାରିଛି ମିଷ୍ଟର ମାନଗୋବିନ୍ଦ ମାନସିଂ। ବାବା ମାର ପରିଚୟ ନଥିବ, ଗାଁ ଗହଳିରେ ବୁଲି କରି ଗୁଣ୍ଡା କରୁଥିବା ତୁ ଗୋଟେ ଶସ୍ତା ଗୁଣ୍ଡା। ପକେଟ ମାର କରି ମାସେ, ଚୋରି କେସରେ 4 ମାସ ଜେଲ, ଇଏ ବେପାରରେ 2 ବର୍ଷ ଜେଲ, ମର୍ଡର କେସରେ 3 ବର୍ଷ ଜେଲ, ଆଉ ଗଞ୍ଜେଇ ଚୋର ବ୍ୟବସାୟରେ 4 ବର୍ଷ ଜେଲ, ସମୁଦାୟ 9 ବର୍ଷ 8 ମାସ ଜେଲ। ଜେଲରୁ ବାହାରି ମନ୍ତ୍ରୀମାନଙ୍କ ହାତ ବରସିବା, ଆଉ ଲାଞ୍ଚ ଦେଇ କଳକାରଖାନା ଚଲେଇବା, ଆଉ କଣ୍ଟ୍ରାକ୍ଟ କରି ଦେଶକୁ ଲୁଟିବା, ଆଉ ଚୋରି କରି ଭଦ୍ର ଲୋକର ମୁଖା ପିନ୍ଧିବା, ଏସବୁ ଡାଟା ବର୍ତ୍ତମାନ ମୋ ପାଖରେ ଅଛି। ଆରେ ତୋତେ ଚିହ୍ନି ପାରିବିନି କେମିତି?
ଆରେ ମୋ ବିଷୟରେ ତୁ ତ ବହୁତ କିଛି ଜାଣିଛୁ, ହେଲେ ତୋ ବିଷୟରେ ତୁ କଣ ଜାଣିଛୁ? ଆରେ ତୋ ବାପାର ପରିଚୟ କଣ? ଆରେ ତୋ ଟାଇଟଲ କଣ? ଆରେ କାହିଁକି ନିଜ ଟାଇଟଲକୁ ଲୁଚେଇ ରଖି କମଲ କିଶୋର ନାଁରେ ପରିଚିତ ମୁଁ ଜାଣିପାରେ କି?
ଅନ୍ୟର ପରିଚୟ ଖୋଜିବା ଅପେକ୍ଷା ନିଜର ପିତୃ ପରିଚୟ ଖୋଜିବୁ ଯା। କାରଣ ତୋ ଟାଇଟଲ ହେଲା ମାନସିଂ, ଆଉ ତତେ ଯେ ଜନ୍ମ କରିଛି ତା ଟାଇଟଲ ହେଲା ମାନସିଂ। ସେଇଥିପାଇଁ ତୁ ହେଇଗଲୁ ଆଜି ମନୁ ଗୁଣ୍ଡାରୁ ମାନ ଗୋବିନ୍ଦ ମାନସିଂ।
ଆଉ ସେଇ ମାନ ଗୋବିନ୍ଦ ମାନସିଂ ସହିତ ଶତ୍ରୁତା କଲେ ଫଳଟା କେତେ ଭୟଙ୍କର ହେବ ତୁ ଜାଣିନୁ। ଆରେ ସାମାନ୍ୟ ମାଟିଆ ପୋଷାକ ପିନ୍ଧୁଛୁ ବୋଲି ବହୁତ ଗରମ ଦେଖାଉଛୁ। ତୋର ସେ ଗରମକୁ ଥଣ୍ଡା କରିବାକୁ ମତେ ବେଶୀ ସମୟ ଲାଗିବନି। ଅପେକ୍ଷା କର, ଏ ମାନ ଗୋବିନ୍ଦ ମାନସିଂ କଣ କରିପାରେ। ଆସମଣି।
ଏଇଠି ଥାନା ଇଏ ବଡ ବାବୁ ମତେ ମାଡ଼ ମାରି କିଛି ଠିକ କଲେନି। ଇଏ ଆପଣ କିଛି ଗୋଟେ କରନ୍ତୁ, ଇଏ ତା ନହେଲେ ଅକା ଦଉଥିବେ ଗୁଣ ଗାଉଥିବେ।
ଏମାନଙ୍କର ସାହସ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ହୁଅନ୍ତୁନି ସାର୍, ଏମାନଙ୍କ ସାଙ୍ଗେ କଥା ହେଲା ଟିକେ ମାପି ଚୁପି କଥା ହେବେ, ନଚେତ ଆପଣ ହିଁ ବିପଦରେ ପଡ଼ିଯାଇ ପାରନ୍ତି।
କଣ କହିଲ? ମାପି ଚୁପି କଥା ହେବି? ସେମାନେ ଆସିଲେ କଣ ମୁଁ ଅଣ୍ଟା ନଈ ଠିଆ ହେବି? ଚେୟାର ଅଫର କରିବି ନା ଚାହା ଅଫର କରିବି? ଆଉ କଣ ତାଙ୍କଠୁ ଲାଞ୍ଚ ନେଇ ତାଙ୍କ ସାଥିରେ ଖେଳନା କଣ୍ଡେଇ ସାଜିବି? କଣ ଭାବୁଛ ତମେ?
ନାଇଁ ସାର୍, ମୁଁ ସେ କଥା ଚାହୁଁନି। ଏଇ ଥାନା ଆଗରେ ଦିନ ଦି ପରେ ସବୁ ଲୋକଙ୍କ ସାମ୍ନାରେ ଇନ୍ସପେକ୍ଟରକୁ ମର୍ଡର କରି ଦିଆଗଲା, କିଛି ବି ପ୍ରମାଣ ମିଳିଲାନି। ତା କୁନି କୁନି ପିଲା ଛୁଆ ପିଠିରେ କିଏ ପଡ଼ିବ?
ଏମିତି ଛନ୍ଦ ବେଶୀ ଅପରାଧ ପାଇଁ ତମ ମନରେ ଯଦି ଏତେ ଭୟ, ପୋଲିସ ଚାକିରି ଛାଡ଼ି ଆଉ କୋଉ ଚାକିରି କରିବ ଚାଲ। ଏ ପୋଲିସ ପୋଷାକ ପିନ୍ଧୁଛ, ଏ ଦେଶ ସମାଜ ଆଉ ସାଧାରଣ ଜନଗଣକୁ ଅସମ୍ମାନ କରିକି ଆଇନକୁ କାହିଁ ଏମିତି ଅସମ୍ମାନ କରୁଛ? ଓ ଆଜି ଯଦି ପୋଲିସ ଉପରୁ ସାଧାରଣ ଜନଗଣର ଆଶା ତୁଟିଯାଏ, ତାହେଲେ ତମ ଭଳି କେତେ କଣ ଛନ୍ଦ ବେଶୀ ଅପରାଧୀ ମାନେ। Be careful, Mr. Officer. Be careful.
ମୁଁ ମୋ ପାଇଁ କେୟାରଫୁଲ ଅଛି ସାର୍, ହେଲେ ଆପଣ ଯେମିତି କେୟାରଲେସ୍ ହେଇ ନିଆଁ ଭିତରକୁ ପଶି ଯାଉଛନ୍ତି, ପୋଡ଼ି ପାଉଁଶ ହବା ଛଡା ଅନ୍ୟ କିଛି ବାଟ ନାହିଁ। କାହିଁକି ନା ଶାସ୍ତ୍ର ପରା କହେ, ବିନାଶ କାଳେ ବିପରୀତ ବୁଦ୍ଧି।
ମାଉସୀ, ମାଉସୀ, ଟିକେ ଶୀଘ୍ର ଆସିଲ। ସେ ଲୋକ କିଏ? ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ସେ ମାଉସୀ କି ଖୋଜୁଛନ୍ତି କାହିଁକି?
କଣ ହେଲା କାନ୍ତା, ମତେ କାହିଁକି ଡାକୁଥିଲୁ?
ମାଉସୀ, ମାଉସୀ, ଜଣେ ଲୋକ ତମକୁ ବାହାରେ ଅପେକ୍ଷା କରିଛନ୍ତି।
କଣ କହିଲୁ? ମତେ ଗୋଟେ ଲୋକ ବାହାରେ ଅପେକ୍ଷା କରିଛି?
ହଁ,
କିନ୍ତୁ କାହିଁକି? କିଏ ସେ?
ମୁଁ କେମିତି ଜାଣିବି ଯେ? ମୁଁ ଘର ବାହାରକୁ ଗଲା ବେଳକୁ ସେ ଘର
ବାହାରେ ଏପଟ ସେପଟ ହଉଥିଲେ। ମୁଁ ତାଙ୍କୁ ପଚାରିଲି କାହାକୁ ଖୋଜୁଛ, ସେ କହିଲେ ମୁଁ କାଞ୍ଚନ ଦେବୀଙ୍କୁ ଦେଖା କରିବାକୁ ଆସିଛି।
ଆଲେ, ତୁ କଣ ପାଗଳି ହେଇଯାଇଛୁ ନା କଣ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଆଲେ, ମତେ କିଏ କାହିଁକି ଖୋଜିବ? ଆମ କମଳର ଥାନା ଝାମେଲାକୁ ନେଇ କିଏ ଏଠିକି ବୋଧେ ଆସିଥିବ।
ନାଇଁ ମାଉସୀ, ସେ ତ ତମ କଥା କହିଲେ।
ହଁ, ହେଇଥିବ, କାହିଁକି ନା ମୁଁ ଗୋଟେ ପୋଲିସ ଅଫିସରର ବୋଉ ନା, ସେଇଥିପାଇଁ କିଏ ମତେ ଖୋଜୁଥିବ। ତୁ ଯାହା କହ, ଆମ କମଲ ଥାନା ହାଜତରେ କାହାକୁ କିଛି ଗାଲି ଗୁଲଜ କରିଥିବ, ସେ ସେଇଥିପାଇଁ ବୋଧେ ଗୁହାରି ନେଇକି ଆସିଥିବ।
ହଁ,
ଏଇ କମଲ, ତୁ ଯାହା କହ, ମୋର ନା ଖାତିରଟା ପୁରା ବଢି ଯାଇଛି।
ଆଉ
ହଉ ହଉ, ତୁ ଡେରି ନ କରି ତାଙ୍କୁ ଟିକେ ଗଲୁ ଡାକିଦବୁ।
ହଁ ହଁ, ମଉସା, ମଉସା, ଘର ଭିତରକୁ ଆସ। ମାଉସୀ, ମଉସା ଆସିଗଲେଣି। ମାଉସୀ, ତମେ କଣ ତାଙ୍କୁ ଚିହ୍ନିଛ?
ନାଇଁ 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 ରେ ମା, ମୁଁ ତାଙ୍କୁ ଚିହ୍ନିନି। ଆଚ୍ଛା କାନ୍ତା, ତୁ ଗୋଟେ କାମ କର, ମୁଁ ଭାତ ବସେଇ ଦେଇ ଆସିଥିଲି, ତୁ ପରିବା ପାଇଁ ତରକାରୀ ପାଇଁ ବ୍ୟବସ୍ଥା କର, ଆଉ ତରକାରୀଟା ମଧ୍ୟ ବସେଇ ଦେ। ମୁଁ ତାଙ୍କ ସହିତ କଥା ହେଇ ଭିତରକୁ ଯାଉଛି।
ହଁ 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 ମାଉସୀ, ମୁଁ ଜମା ଟେନସନ ତମେ ନିଅନି, ମୁଁ ରୋଷେଇ କଥା ବୁଝୁଛି।
ହଁ, ତମେ କିଏ? ମୁଁ ପଚାରୁଛି, ତମେ କିଏ?
ମତେ ଚିହ୍ନି ପାରୁନ ତମେ?
କାଇଁ, ତମେ ଏମିତି କୋଉ ନାମୀ ଦାମୀ ଲୋକଟା ଯେ ମୁଁ ତମକୁ ଚିହ୍ନିବି? ନାଇଁ ନାଇଁ, ତମେ କଣ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନା ଆମ ଦେଶର ପ୍ରଧାନମନ୍ତ୍ରୀ?
ନାଇଁ, ମୁଁ କେଶବ।
କେଶବ? କୋଉ କେଶବ? ଓ, ପଞ୍ଚ ପାଣ୍ଡବଙ୍କ ସଖା ସହୋଦର ଭଗବାନ ଶ୍ରୀକୃଷ୍ଣ କେଶବ ନା ସହସ୍ର ଗୋପୀମାନଙ୍କ ହୃଦୟରେ ବାସ କରୁଥିବା ଶ୍ରୀକୃଷ୍ଣ କେଶବ?
ନାଇଁ, ମୁଁ କେଶବ ନାୟକ, ତମ ସ୍ୱାମୀ।
ଲଜ୍ଜା ଲାଗୁନି ଏଭଳି କଥା କହିବାକୁ? ତମକୁ ଟିକେ ଲଜ୍ଜା ଲାଗୁନି? ଗୋଟେ ଅଚିହ୍ନା ନାରୀକୁ ନିଜ ସ୍ତ୍ରୀ ବୋଲି ପରିଚୟ ଦେବାକୁ ତମକୁ ଟିକେ କୁଣ୍ଠାବୋଧ ଲାଗୁନି?
କହିବାକୁ ଲଜ୍ଜା ଲାଗୁଛି ନିଶ୍ଚୟ, ହେଲେ କୁଣ୍ଠା କାହିଁକି ଲାଗିବ? କାରଣ ମୁଁ ତମକୁ ସେଦିନ ବାହା ଭିତରେ ବସି ବାହା ହୋଇଥିଲି, ଆଉ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇଥିଲି।
ତମ ମୁଣ୍ଡ ଠିକ ଅଛି ତ? ହଁ, ତମେ ଦେଖିପାରୁଛ ଅଛି ମୋ ହାତରେ ଶଙ୍ଖା, ଅଛି ମୋ ମଥାରେ ସିନ୍ଦୁର, ନା ଆଖି ତଳି ତମେ ବି ଅନ୍ଧ ହେଇସାରିଛ? ଗୋଟେ ବିଧବା ନାରୀକୁ ସ୍ୱାମୀର ପରିଚୟ ଦେବାକୁ ତମେ କଣ ପାଗଳ?
ହଁ ହଁ, ମୁଁ ଗୋଟେ ପାଗଳ। ଆଉ ପାଗଳ ନ ହେଇଥିଲେ ସେଦିନ ନିଜେ ମୁଁ ବଞ୍ଚି ଥାଉ ଥାଉ ତମ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ଦେଇଥାନ୍ତି।
ହେଲେ ମୁଁ ତମ ପାଗଳି ଶୁଣିବାକୁ କିଛି ଚାହେଁନି। ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯାଅ।
ଏ କାଞ୍ଚନ, ମୋ କଥା ଥରଟିଏ ଶୁଣ କାଞ୍ଚନ।
କଣ ଲାଭ ମିଳିବ ସେ 25 ବର୍ଷର କଥା ଶୁଣିକି?
କଣ ଲାଭ ମିଳିବ ସେ କଥା ଅବଶ୍ୟ ମୁଁ କହିପାରିବିନି, ହେଲେ ମୋ ନିଜ ଅପରାଧକୁ ସ୍ୱୀକାର କରି ମୁଁ ଖାଲି କ୍ଷମା ମାଗିବାକୁ ଆଶା ରଖିଛି।
ଅପରାଧ?
ହଁ କାଞ୍ଚନ, ବାହାଘର ପରେ ପ୍ରତ୍ୟେକ ପତି ପତ୍ନୀ ଚାହାନ୍ତି ବାପା ମା ହେବାକୁ, ଆଉ ମୁଁ ବି ଚାହିଁଥିଲି କାଞ୍ଚନ। କିନ୍ତୁ ସେଦିନ ଡାକ୍ତରଙ୍କ ପରୀକ୍ଷା ପରେ ସେତେବେଳେ ମୁଁ ଜାଣିଲି ବାପା ହବାକୁ ମୁଁ ଅକ୍ଷମ। କିନ୍ତୁ ଜଣେ ପୁରୁଷ ହିସାବରେ ସେ କଥାକୁ ମୁଁ ଆଦୌ ଗ୍ରହଣ କରିପାରିଲିନି,
ଆଉ ମୁଁ ବନ୍ଧ୍ୟା କି ନୁହଁ?
ଆଉ ସେଇଥିପାଇଁ ତମ ମଥାରେ ମୁଁ ବନ୍ଧ୍ୟା ନାରୀର ଅପବାଦ ଲଦିଦେଲି।
ଆଉ ତମେ କୁହ, ମୋ ବନ୍ଧ୍ୟା କି ନୁହଁ ସେ କଥା ଜାଣିବା ପାଇଁ ମୋ ମନରେ ବହୁତ ଆଗ୍ରହ ସୃଷ୍ଟି ହେଇଥିଲା। ହେଲେ ମୁଁ କିନ୍ତୁ ବି ସୃଷ୍ଟି କରିନଥିଲି। ହଁ, ଆପେ ଆପେ ସୁଯୋଗଟି ମୋ ପାଖକୁ ଚାଲି ଆସିଲା। ମୁଁ ଏଇଥିପାଇଁ ଭୁଲ କରିଥିଲି ଯେ ବନ୍ଧ୍ୟା ନାରୀ ଅପବାଦରୁ ମତେ ମୁକ୍ତି ମିଳୁ। ହେଲେ ତମେ କଣ କଲ?
ମୁଁ ଚାହିଁଥିଲି ତମ ସୁଖର ଭବିଷ୍ୟତ।
ମୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ପୋଛି ଘରୁ ବାହାର କରିଦେବାଟା, ଏଇଟା କୋଉ ସୁଖ ଭବିଷ୍ୟତ?
ନାଇଁ, ଭାବିଥିଲି ତମେ ଯାହା ସହିତ ସମ୍ପର୍କ ରଖି ଗର୍ଭଧାରଣ କରିଛ ତାକୁ ପୁଣି ଥରେ ବିବାହ କରି ବାକି ଦିନ ଗୁଡାକ ଖୁସିରେ କଟେଇ ଦେବ।
ତମେ କହିଲ ସ୍ୱାମୀ ହିସାବରେ ତମେ ଯେତେବେଳେ ମୋ କଳଙ୍କକୁ ଗ୍ରହଣ କରିପାରିଲନି, ଗୋଟେ ପର ପୁରୁଷ ମୋ କଥାକୁ ବିଶ୍ୱାସ କରି ସେ ମତେ ତା ସ୍ତ୍ରୀ ଭାବରେ କେମିତି ଗ୍ରହଣ କରିପାରିଥାନ୍ତା?
ଆଉ ଥରେ ତମ ସହିତ ଦେଖା କରିବାର ଆଶା ନ ରଖିଥିବା ବେଳେ ଯେତେବେଳେ ମୁଁ ତମକୁ ବିଧବା ବେଶରେ ଦେଖିଲି, ମତେ ବହୁତ ବାଧିଲା।
ସେଥିପାଇଁ ସମବେଦନା ଜଣେଇବାକୁ ଚାଲି ଆସିଲ ବୋଧେ।
ନାଇଁ, ଆସିଥିଲି କ୍ଷମା ମାଗିବାକୁ ଆଉ ତା ସହିତ ଗୋଟେ ପ୍ରସ୍ତାବ ଦେବାକୁ।
କି ପ୍ରସ୍ତାବ?
ଏ ବୟସରେ ତ ପରିଚୟର ଆବଶ୍ୟକ ନଥାଏ, ତେଣୁ ପୂର୍ବ ସମ୍ପର୍କର ଖାତିରରେ ଆଉ ଏ ସାମାଜିକ ନ୍ୟାୟ ପରେ ଯଦି ତମେ ଇଚ୍ଛା କରିବ ତାହେଲେ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ।
ବାସ୍, ବାহ ବାହ, ଖୁବ ସୁନ୍ଦର, ଖୁବ ସୁନ୍ଦର ତମ ଅଭିନୟ। ତମେ ଏ ଦୁନିଆଟାକୁ ରଙ୍ଗମଞ୍ଚ ବୋଲି ଭାବିଛ? ଯେତେବେଳେ ଯାହାକୁ ଚାହିଁବ ସଧବା ସଜେଇଦବ, ଆଉ ଯେତେବେଳେ ଯାହାକୁ ଚାହିଁବ ବିଧବା ସଜେଇଦବ।
ଏ କାଞ୍ଚନ,
ତମେ କୁହ, ଏମିତି ଗୋଟେ ପ୍ରସ୍ତାବ ଦେବାକୁ ତମକୁ କଣ ଲାଜ ଲାଗୁନି? ତମକୁ କଣ ଘୃଣା ଲାଗୁନି?
ନାଇଁ କାଞ୍ଚନ, ସେ କାମ ମୁଁ କରିପାରିବିନି କାଞ୍ଚନ।
ଦେଇପାରିବ? ଆରେ ଫେରେଇ ପାରିବ? 25 ବର୍ଷ ତଳରୁ ହଜି ଯାଇଥିବ ମୋର।